ରାଉରକେଲା ଗୋପବନ୍ଧୁ ପଲ୍ଲୀରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ଲୁହା ରଡରେ ହତ୍ୟା ଉଦ୍ୟମ। ଗୁରୁତର ଆହତ ହୋଇଥିବା ଯୁବକଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକଙ୍କ ସହ ଜଣେ ନାବାଳକର ବଚସା ହେବା ପରେ ନାବାଳକ ଜଣକ ଲୁହା ରଡ୍ ଭୁସି ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ନାବାଳକକୁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଉଦ୍ୟମ। ତେବେ ଯୁବକଙ୍କୁ ଲୁହା ରଡ୍ ଭୁସି ଦେଇଛି ନାବାଳକ। ରାଉରକେଲାରୁ ଆସିଛି ଏଭଳି ଏକ ଘଟଣା। ରାଉରକେଲା ଗୋପବନ୍ଧୁ ପଲ୍ଲୀରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ଲୁହା ରଡରେ ହତ୍ୟାର ଉଦ୍ୟମ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯୁବକଙ୍କୁ ହତ୍ୟା ଉଦ୍ୟମ, ଲୁହା ରଡ୍ ଭୁସିଦେଲା ନାବାଳକ। କ'ଣ ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ ଆସୁଛି? ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ରୂପାଲି, ଦେଖନ୍ତୁ, ରାଉରକେଲା ରେଲୱେ ଷ୍ଟେସନର ଯୋଉ ଦ୍ୱିତୀୟ ଗେଟ୍ ଅଛି, ସେ ନିକଟରେ ଗୋପବନ୍ଧୁ ପାଲିରେ ସାମାନ୍ୟ ବର୍ଷାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଲୁହା ରଡ ଭୁସି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହେଇଛି। ଏବଂ ଯୋଉ ଯୁବକଟି ଆପଣଙ୍କର ଯୋଉ ଯୁବକଙ୍କୁ ଯିଏ ହତ୍ୟା ଉଦ୍ୟମ କରିଥିଲେ, ସେ ଜଣେ ନାବାଳକ। ଏବଂ ଅଭିଯୋଗ ହେବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ନାବାଳକଙ୍କୁ ଗିରଫ କରିଛନ୍ତି। ଏବଂ ଯେହେତୁ ଯୁବକ ଜଣଙ୍କର ପେଟରେ ଛୁରୀ, ଆପଣଙ୍କର ଲୁହା ରଡ ଭୁସିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଥିବା ଯାହା ସୂଚନା ମିଳିଛି। ଏବଂ ଯୋଉ ନାବାଳକ ଜଣକ ଲୁହା ରଡକୁ ଭୁସି ଦେଇଥିଲେ, ତାଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଯୋଉ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଇ ଘଟଣାଟି ଘଟିଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଅସାମାଜିକ ଯୁବକମାନଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ ବର୍ତ୍ତମାନ ବଢୁଛି, ନିଶ୍ଚିତ ଭାବରେ, କାରଣ ସାମାନ୍ୟ ବଚସା, ସମାଜ ଗଣ୍ଡଗୋଳକୁ କେନ୍ଦ୍ର କରିକି କିଏ ଛୁରାମାଡ଼ କରୁଛନ୍ତି, କିଏ ଲୁହା ରଡ ଭୁସି ଦଉଛନ୍ତି, ହତ୍ୟା ଘଟଣା ହଉଛି, ହତ୍ୟା ଉଦ୍ୟମ ଘଟଣା ହଉଛି। ନିଶ୍ଚିତ ଭାବରେ ଯେତେବେଳେ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହେଇଛି, ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ତୁରନ୍ତ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରଖିଥିବା ଯାହା ସୂଚନା ମିଳିଛି। ରୂପାଲି,
ତେବେ କ'ଣ ପ୍ରକୃତ କାରଣ ହୋଇଥିଲା, ଏ ନେଇ କିଛି ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ। ସାମାନ୍ୟ ବଚସା ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ସେ ବଚସାକୁ କେନ୍ଦ୍ର କରି ଉଗ୍ର ରୂପ ଧାରଣ କରିଥିଲା ଏବଂ ଗୋଟେ ଲୁହା ରଡ ସେଠି ପଡିଥିଲା ଏବଂ ସେ ଲୁହା ରଡରେ ସେ ତାଙ୍କ ଯୁବକଙ୍କୁ ଭୁସି ଦେଇଥିଲେ। ତେଣୁ ଏଇ ଯୋଉ ସାମାନ୍ୟ ବଚସା, ଆଜିକାଲି କଣ ହଉଛି ନା ଆପଣ ନିଶା ଦ୍ରବ୍ୟ ଯୋଉ ସେବନ ହଉଛି, ଏଇ ନିଶା ଦ୍ରବ୍ୟ ଏଇ ଗୋଟେ ମୁଖ୍ୟ କାରଣ ହଉଛି ଏଇ ଯୋଉ ଗଣ୍ଡଗୋଳର, ହତ୍ୟା ଘଟଣା ହଉ, ହତ୍ୟା ଉଦ୍ୟମ ଘଟଣା ହଉ, ନିଶାଗ୍ରସ୍ତ ରହୁଛନ୍ତି ଏଇ ଯୋଉ ନାବାଳକ କୁହନ୍ତୁ, ଯୁବକମାନେ, ଏବଂ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସେମାନେ ନିକଟରେ ଯେମିତି ରାଉରକେଲା ସହରର ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6ରେ ଜଣେ ଯୁବକଙ୍କୁ ନିର୍ମମ ଭାବେ, ନୃଶଂସ ଭାବେ ହତ୍ୟା କରାଯାଇଥିଲା ସେଇ ନିଶା ଦ୍ରବ୍ୟ କେନ୍ଦ୍ରକୁ କେନ୍ଦ୍ର କରି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସାମାନ୍ୟ ବଚସା ହଉଛି, ବଚସା ପରେ ହତ୍ୟା ହଉଛି, ହତ୍ୟା ଉଦ୍ୟମ ହଉଛି।
ନିହାତି ଭାବରେ ଅବନୀ, ସାମାନ୍ୟ ବଚସାକୁ ନେଇ ଯେଭଳି ଭାବରେ ଏ ଅଘଟଣ ଘଟିଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।